ଉତ୍ତରପ୍ରଦେଶ ନୋଏଡାରେ ଭଡାଟିଆଙ୍କୁ ଆଶ୍ୱସ୍ତି। ଯେଉଁମାନେ ଭଡ଼ା ଘରେ ରହୁଛନ୍ତି ସେମାନଙ୍କଠାରୁ ମାସକର ଘର ଭଡ଼ା ଆଦାୟ କରିବେନି ଘର ମାଲିକ। ଯେଉଁ ଘର ମାଲିକ ଜବରଦସ୍ତ ଭଡ଼ା ଆଦାୟ କରିବେ ସେମାନଙ୍କୁ ଜୋରିମାନା ହେବ ବା 2 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ନୋଏଡା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ଶ୍ରମିକ ଏବଂ କର୍ମଚାରୀଙ୍କଠାରୁ ଘର ମାଲିକ ମାସକର ଭଡ଼ା ଆଦାୟ କରିବେ ନାହିଁ। ଉତ୍ତରପ୍ରଦେଶ ନୋଏଡାରେ ଭଡାଟିଆ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟିକେ ଆଶ୍ୱସ୍ତି, କାରଣ ଯେଉଁମାନେ ଭଡ଼ା ଘରେ ରହୁଛନ୍ତି ସେମାନଙ୍କଠାରୁ ମାସକର ଘର ଭଡ଼ା ଆଉ ଆଦାୟ କରିବେ ନାହିଁ ଘର ମାଲିକ। କିନ୍ତୁ ଯେଉଁ ଘର ମାଲିକ ଜୋର ଜବରଦସ୍ତ ଏଇ ଭଡ଼ା ଆଦାୟ କରିବା ପାଇଁ ଚେଷ୍ଟା କରିବେ ସେମାନଙ୍କ ପାଇଁ ଜୋରିମାନା ହେବ, 2 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ନୋଏଡା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ଶ୍ରମିକ କଥା କୁହନ୍ତୁ କିମ୍ବା କର୍ମଚାରୀଙ୍କ ଠାରୁ ଘର ମାଲିକମାନେ ଯେଉଁମାନେ କି ଘର ଭଡ଼ା ଦେଇଛନ୍ତି ସେମାନେ ଭଡ଼ାଟିଆମାନଙ୍କ ଠାରୁ ଆଉ ଭଡ଼ା ଆଦାୟ କରିବେ ନାହିଁ ମାସକର। ଆଉ ଯେଉଁମାନେ ଏଭଳି ଭାବେ ଚେଷ୍ଟା କରିବେ ଭଡ଼ା ନେବା ପାଇଁ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ରହିଛି। ଜବରଦସ୍ତ ଭଡ଼ା ଆଦାୟ କଲେ ଜୋରିମାନା ବା 2 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ନୋଏଡା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଜାରି କରିଛନ୍ତି ଏଭଳି ଏକ ନିର୍ଦ୍ଦେଶ। ଶ୍ରମିକ କର୍ମଚାରୀଙ୍କ ଠାରୁ ମାସକ ଭଡ଼ା ଆଦାୟ କରାଯିବ ନାହିଁ। ମାସକର ଘର ଭଡ଼ା ଆଦାୟ କରିବେନି ଘର ମାଲିକ।